ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି।
ସମସ୍ତେ ଭାବନ୍ତି, ଆମେ କେମିତି ଧ୍ୟାନ କରିବୁ, ଆମେ କେମିତି ବସିବୁ? ଆମେ ଠାକୁର ଘରେ ବସୁଛେ, ପୂଜା କରୁଛେ, 5 ମିନିଟ୍ 10 ମିନିଟ୍ ହାତ ଯୋଡୁଛେ, ସେଇ ତ ଧ୍ୟାନ। ତମେ ଯୋଉ ଫଟୋକୁ ପୂଜା କରୁଛ, ଶିବଙ୍କର, ହନୁମାନଙ୍କର, ସେମାନେ ବଡ ବଡ ଧ୍ୟାନୀ। ତମେ ତ ଧ୍ୟାନୀ ମାନଙ୍କୁ ସକାଳୁ ଉଠିକି ପୂଜା କରୁଛ। କିନ୍ତୁ ଧ୍ୟାନ ବହୁତ ସହଜ ସରଳ ପ୍ରକ୍ରିୟା ଅଟେ। ଆମରି ଭଳିଆ ଯୋଉ ସଂସାର ଭିତରେ ଯୋଉ ବୁଡ଼ି ଯାଇଛି ଲୋକମାନେ, ସେଇ ଧ୍ୟାନକୁ ଗୋଟେ ବହୁତ ବଡ ଜଟିଳ ପ୍ରକ୍ରିୟା କରିକି ଥୋଇ ଦେଇଛି। 3 ଘଣ୍ଟା କଣ୍ଟିନ୍ୟୁସ୍ ଗୋଟେ ଚେୟାରରେ ଆରାମରେ ସେ ମୁଭି ଭିତରେ ପଶି ଯାଉଛନ୍ତି, ଯାହାକି ଟୋଟାଲି ଗୋଟେ
ଜିରୋ ଜିରୋ।
ମିଛ ମାୟାରେ ସେଟା ଗଢାଯାଇଛି ଗୋଟେ କାହାଣୀ। ହିରୋ ରାଗିଲା, ଭିଲିଆନ ବାଡ଼େଇବି, ତାହେଲେ ଆମେ ବି ଦେଖିଲେ 3 ଘଣ୍ଟା, ପୁଣି ଅର୍ଥ ବ୍ୟୟ କରିକି, ପଇସା ଦେଇକି, ଲାଇନ ଲଗେଇକି, ପୁଣି ଅନ୍ଧାର ହଲ୍ ଭିତରେ। ବୁଝୁଛନ୍ତି ମୋ କଥା? ଏଇ ଯୋଉ ପ୍ରାଣବାୟୁ ବା ନିଶ୍ୱାସ ପ୍ରଶ୍ୱାସ ଭଗବାନ ଆମକୁ ଦେଇଛନ୍ତି, ତାଙ୍କ ସହିତ ଯୋଡ଼ି କରୁଛନ୍ତି। ଅନୁଭବ କରନ୍ତୁ ଆପଣଙ୍କର ସେ ରିଲାକ୍ସ ଶରୀର, ବଡି, ଆଉ କେବଳ ମନ ସେଇ ନିଶ୍ୱାସ ପ୍ରଶ୍ୱାସ। ମନରେ ଭାବନା ଆସୁଛି, ବିଚାର ଆସୁଛି। କିଛି କ୍ଷଣ ପାଇଁ କେବଳ ନିଜର ମନକୁ ନିଜର ନିଶ୍ୱାସ ଭିତରେ ହଜେଇ ଦିଅନ୍ତୁ। ଶରୀର ଗୋଟେ ଜାଗାରେ ସ୍ଥିର ଥାଏ, ସମସ୍ତ ଗ୍ରହ
ଲାଇଫକୁ ଆସି ମ୍ୟାଡ଼ାମଙ୍କ ମାଧ୍ୟମରେ ମୁଁ
ମୁଁ ରଶ୍ମିରେଖା ଦାସ। ମୋର ଆକ୍ଚୁଆଲ ଘର ଅନୁଗୁଳରେ। ଜଡ଼ିତ ହେଲି, ଭଲ ଲାଗିଲା।
ସମସ୍ତଙ୍କୁ ପ୍ରଣାମ। ମୋ ନାଁ ଗୀତାଞ୍ଜଳି ପ୍ରଧାନ। ଭଲ ଲାଗିଲା ଇତିଶ୍ରୀ ଏଇଟା ଆଣିଲାକୁ, ରେଗୁଲାର ହବ ବୋଲି ଭାବୁଛି। ସେଥିପାଇଁ ଇତିଶ୍ରୀ ବହୁତ ବହୁତ ଧନ୍ୟବାଦ। ଇତିଶ୍ରୀ ତ ଆଣିଛ ଆଉ ସବୁ ତ ଇତିଶ୍ରୀ ଆଉ।
ସମସ୍ତଙ୍କୁ ନମସ୍କାର। ସାନ ମା ସ୍ନେହ। ମୁଁ ରେଣିକା ରାୟଗୁରୁ।
ଏଠିର ଜଣେ ମାନେ ଗୁରୁ ଶ୍ରୀ ସଦାନନ୍ଦ ସୋରେନଙ୍କ ସରସ୍ୱତୀଙ୍କର ଶିଷ୍ୟା। ଆଉ ମୁଁ ସବୁବେଳେ ମାନେ ଭକ୍ତି ମାର୍ଗରେ ଯାଉଛି। ଭକ୍ତି ଆମର ଯେତିକି 20 ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଇ ଅନୁସାରେ ମୋ ଲାଇଫଟା ମୁଁ ଡିସିପ୍ଲିନ୍ ଭାବରେ ମେଣ୍ଟେନ୍ କରୁଛି।
ହେଇଛି। ମୁଁ ଆସିବା ଆଗରୁ ମ୍ୟାଡ଼ାମ୍ ଅନ୍ କରି ବସିଯାଇଥିବେ। Thank you so much.
ମୁଁ ଜ୍ୟୋତ୍ସ୍ନାମଣି ରଥ, ମୁଁ ବଡ଼ ଭଉଣୀ। ଆଉ ମୁଁ ଏମିତି ବହୁତ ମୋ ସ୍ୱାସ୍ଥ୍ୟରେ ଆଗ୍ରହ। ମୁଁ ଆଗ ବହୁତ ପଢ଼ାପଢ଼ି କରୁଥିଲି, ଶୁଣିବାକୁ ଯାଏ, କିନ୍ତୁ ଏବେ ମଝିରେ ମୁଁ ଏତେ ବିଜି ରହିଗଲି, ଆଉ ଇଏ କରିପାରିନଥିଲି। କିନ୍ତୁ ବହୁତ ଖୁସି ଲାଗିଲା, ଏମିତି ଏତେ ଲୋକଙ୍କୁ ଏକାଠି କରିକି ଆମକୁ ମୋଟିଭେଟ୍ କରୁଛି, ମୋତେ ଦେଖି ବହୁତ ଖୁସି ଲାଗିଲା। ଆଉ ମୁଁ ବି ଏବେ ଟାଇମ୍ ଦେବି।
Thank କୁହନ୍ତୁ ମ୍ୟାଡ଼ାମ୍। ମୁଁ ମୀନାକ୍ଷୀ ପାଢ଼ୀ। ମୋ ଯା ଛବି ମ୍ୟାଡ଼ାମ୍ ଆସିଛି, ଜଡ଼ିତ କରିଛନ୍ତି। Thank you ଜଣେଇବେ ଯେହେତୁ ଏଇଠି ମୋତେ
ଆଙ୍ଜାଇଟି ଦୂର କରିବା ପାଇଁ।
ମତେ ଦେଖିନା।
ମୁଁ ଗୀତା ଦଳାଇ, ମୁଁ ଢେଙ୍କାନାଳରୁ ଆସିଛି। ଆକ୍ଚୁଆଲି ଆମେ ମୋ ମିଷ୍ଟର ରାଉରକେଲାରେ ସର୍ଭିସ୍ କରିଥିଲେ, ତାପରେ ଆମେ ରାଉରକେଲାର ବାସିନ୍ଦା, କିନ୍ତୁ ଏବେ ଗାଁକୁ ଆସିଛୁ ଢେଙ୍କାନାଳରେ। ଇଏ ମୋ ବୋହୂ ମଧୁସ୍ମିତା। ମୁଁ ସବୁବେଳେ ମେଡିଟେସନ୍ କରିବାକୁ ଚାହୁଁଥିଲି। ମୁଁ ଭକ୍ତି ମାର୍ଗରେ ଅଛି, କିନ୍ତୁ ମୁଁ ମେଡିଟେସନ୍ କରିବାକୁ ଚାହୁଁଥିଲି, ମୁଁ ସେଇଟା ଜାଣିପାରୁନଥିଲି। କିନ୍ତୁ ଇତିଙ୍କ ଯୋଗୁଁ ଆଜି ମୁଁ ମେଡିଟେସନ୍ କରିକି ମାନେ ନିଜର ଆତ୍ମଜ୍ଞାନ ବା ଆତ୍ମାକୁ ଚିହ୍ନିବାକୁ, ସେଇଥିରେ ମଜିଯିବାକୁ ବହୁତ ମାନେ ଚାହୁଁଛି, ବହୁତ ଭିତରକୁ ଯିବାକୁ ଇଚ୍ଛା। Thanks universe, thanks.
Thank you, Rita.
ମୁଁ ଗୀତା ନାୟକ, ରୀତା ମୋ ଭଉଣୀ, ଆଉ ମୁଁ 5 ମିନିଟ୍ ବଡ଼। ଆଉ ମୁଁ 5 ମିନିଟ୍ ବଡ଼, ସେ ସାନ, କିନ୍ତୁ ସିଏ ମୋତେ ସବୁବେଳେ ଆଗରେ ଯେମିତି ମୋ ହାତ ଧରିକି ଟାଣେ, ଯାହା କରିବ ମୋତେ ସେ ସାଙ୍ଗରେ ନେବ ସବୁ କଥାରେ, ସବୁ କଥାରେ। ଆଉ ଆମେ ରାଉରକେଲା ଯାଇଛୁ ଯୋଉଦିନ ଆଜ୍ଞା, ଆଉ ଯୋଉଦିନ ଯୋଉ କ୍ଲାସ୍ ନ ହେଇଥାଏ ତ ବହୁତ ଖରାପ ଲାଗେ, ଲାଗେ ଯେମିତି କ'ଣ ଗୋଟେ ହଜି ଯାଇଛି ବୋଧେ। ଏବେ ଆସିଗଲେ ଏଠି ମ୍ୟାଡ଼ାମ, ମାନେ ସବୁବେଳେ ଇଏ ଫୋନ୍ଟା ଖେଳୁଥିବ, ଆସିଲେ ବୋଧେ, ତାଙ୍କ କାମ ସାରିକି ଆସିଲେ ବୋଧେ, ନହେଲେ ଏମିତି ପଚାରି ପକେଇବି ଯେ କାହିଁକି ଆଜି ହେଲାନି। ସେ କିନ୍ତୁ ଲେଖିଥିବେ ଆଜି ହବନି। ବହୁତ ବଢ଼ିଆ ଲାଗୁଛି। Thank you universe, thank you.
ଧନ୍ୟବାଦ। ମୁଁ ଯେଉଁ ମେଡିଟେସନ୍ ଯାହା ଖୋଜୁଥିଲି, ସେଇଟା ମୋତେ ବହୁତ ଦିନ ପରେ ମିଳିଗଲା। ବହୁତ ଖୁସି। ସେଇ ଖୁସିରେ ମୁଁ ଇତିଙ୍କ ସବୁ ସକ୍ସେସ୍ ଦୁଇ ଜଣଙ୍କ ମାଧ୍ୟମରେ ହିଁ ମୁଁ ଏଇ ମେଡିଟେସନରେ ପଶିଲି, ଯେଉଁଟାକି ମୋର ସବୁ ମୁଁ ଯେଉଁଟା ଚାହିଁଛି ସେଇଟା କରିପାରିଛି। ଭଗବାନ ସେତିକି ଆଶୀର୍ବାଦ ଦେଇଛନ୍ତି। ଆଉ ତେଣୁ ଏଇ ମେଡିଟେସନଟା ହିଁ ମୋର ବହୁତ ଆମ୍ବିସନ୍ ଥିଲା, କିନ୍ତୁ ମୁଁ ତାର ଗୋଟେ ଯେଉଁ ବାଟ ସେଇଟା ପାଇନଥିଲି, ଯେଉଁଟାକି ସବୁ ମାଧ୍ୟମରେ ମୁଁ ଏତିକି ପାଇଲି, ଯେଉଁଟାକି ମୋର ଜୀବନରେ ଏଇଟା ଗୋଟେ ବହୁତ ଥିଲା ଆଶା, ପୂରଣ ହେଇଗଲା। ଭଗବାନଙ୍କୁ ଧନ୍ୟବାଦ। କିଛି ନୁହେଁ, ଏଇଟା ଗୋଟେ ୟୁନିଭର୍ସ ଦ୍ୱାରା ତମ ପାଇଁକା ଗୋଟେ ଖାଲି ଠାକୁରଙ୍କ ପାଇଁ ଦୀପ ଲାଗିବା ପାଇଁ, ଆଉ କିଛି ନୁହଁ। ଭଉଣୀ କ'ଣ ଦେଇପାରିବ? ଏଇଟା ଗୋଟେ ଉତ୍ତରୀ ତମକୁ ମୋର ଗୋଟେ ଆୱାର୍ଡ଼ ତମ ପାଇଁ। ବହୁତ ଭଲ କାମ କରୁଛ। ଆଉ ଏଇଟା ସବୁ ମାଧ୍ୟମରେ ପଶିଛି ବୋଲି ଏଇଟା ସବୁ ମଧ୍ୟ ମୋର ଗୋଟେ।
ବଡ଼ ସନ୍ଥଙ୍କ ବିଷୟରେ କହିବି। ଏଇଟା ଟ୍ରୁ ଷ୍ଟୋରି। ଗୋରଖପୁର ବୋଲି ଗୋଟେ ଜାଗାଟେ ଅଛି ୟୁପିର। ସେଠି ଜଣେ ସନ୍ଥ ଥିଲେ। ସେ ତାଙ୍କ ଲାଇଫଟା ପୁରା ଶିବ ବାବାଙ୍କୁ ଡେଡିକେଟ୍ କରିଥିଲେ। ଶିବଙ୍କର ବହୁତ ସାରା ସ୍ୱରୂପ ଭିତରେ ଅଲଖ ନିରଞ୍ଜନ ଗୋଟେ ସ୍ୱରୂପ ଅଛି। ସେ ତାଙ୍କୁ ସାଧନା କରୁଥିଲେ ଆଉ ଯାହା ତାଙ୍କୁ ମିଳେ, ସେଇଥିରେ ହିଁ ତାଙ୍କ ଲାଇଫ ସେମାନେ ସ୍ପେଣ୍ଡ କରନ୍ତି।
रामकड़ी का डाल किसे को
କୁଣ୍ଡରେ ମଜି ଯାଇ ଶ୍ରୀମୁଖ ପାଦ ଚାହିଁ ଜଗତର ନାଥ ଆହେ ଜଗନ୍ନାଥ ଭଗତ।
ସମୟର ତାଳେ ତାଳେ ପାଦ ମିଶାଇ ନିଜେ ନିଜକୁ ଅହରହ କାମରେ ଲଗାଇଥାଏ, ସେ ହିଁ ଗୃହିଣୀ। ଗୃହିଣୀ ସିଏ, ଯିଏ ନିଜର ମନ
ଜନତାର କାମରେ ଲାଗେ। ପୁଣି ପକ୍ଷୀଙ୍କର ପୁଣି କର ମାନେ କୁକ୍କୁଟ, ମାନେ କାଉ। ମୁଁ ଯେତେବେଳେ ଅଳସୁଆ ମାନେ ଶୋଉଛନ୍ତି, ମୁଁ ସକାଳୁ ତାଙ୍କୁ ରାପି ରାପି ଡାକିବି।
इसे हर दिल को गाना पड़ेगा, जिंदगी प्यार का गीत है, इसे हर दिल को गाना पड़ेगा, जिंदगी।